ନବରଙ୍ଗପୁର ଜିଲ୍ଲାରେ 12 ଗୋଟି ସ୍ମାର୍ଟସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ। ନବରଙ୍ଗପୁର ଜିଲ୍ଲାର 12 ଗୋଟି ସ୍ମାର୍ଟସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଗରିବ ଆଦିବାସୀ ଛାତ୍ରଛାତ୍ରୀ ସରକାରୀ ସ୍କୁଲମାନଙ୍କରେ ବୈଜ୍ଞାନିକ ପଦ୍ଧତିରେ ଶିକ୍ଷା ପାଇପାରିବେ ଓ ଛାତ୍ରଛାତ୍ରୀ ଲାଭବାନ ହୋଇପାରିବେ। ଏଭଳି ସରକାରଙ୍କ ପ୍ରଥମ କରି ନୂତନ ପ୍ରୟାସକୁ ଜିଲ୍ଲାର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରଶଂସା କରିଛନ୍ତି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ଲୋକାର୍ପଣ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ସାଂସଦ ରମେଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ବିଧାୟକ ପ୍ରକାଶ ମାଝୀ, ବିଧାୟକ ମନୋହର ରନ୍ଧାରୀ, ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତରାଙ୍କ ସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଭାବରେ ମୁଁ ଆଜି ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5T ସଚିବ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଯେ ଆମର ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 12ଟି ସ୍କୁଲକୁ ରୂପାନ୍ତରୀକରଣ ମାଧ୍ୟମରେ, 5T ମାଧ୍ୟମରେ ଯେଉଁ ଆଜି ରୂପାନ୍ତରୀକରଣ କରାଯାଇଛି, ଯଦ୍ୱାରା କି ଆମ ପିଲାମାନଙ୍କ ମଧ୍ୟରେ କନଫିଡେନ୍ସ ଆସିଛି ପାଠ ଭଲ ପଢ଼ିବା ପାଇଁ, ଯଦ୍ୱାରା ଆମର ସ୍କୁଲର ଆମର ଗାର୍ଡ଼େନ୍ ଏବଂ ଇ ଲାଇବ୍ରେରୀ ଏବଂ ଡିଜିଟାଲ ଆମର ମାଧ୍ୟମରେ ବ୍ଲାକ୍ ବୋର୍ଡ଼ ଏବଂ ସେ ସବୁ କରିବା ସାଙ୍ଗେ ସାଙ୍ଗେ ପୁଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଶୌଚାଳୟ ଏବଂ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟ ହେବା ଦ୍ୱାରା ଏବଂ ବେଞ୍ଚ ଡେସ୍କ ନୂତନ ଭାବରେ ହେବା ଦ୍ୱାରା ଆମ ପିଲାମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ଯେତେବେଳେ ପାଠ ପଢ଼ୁଥିଲେ, ସେହି ସମୟରେ ଯାହା ଅନୁଭବ କରୁଥିଲେ, ଆଜି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଆଗ୍ରହ ପ୍ରକାଶ କରିଛନ୍ତି। ସେଇଥିପାଇଁ ମୁଁ ପୁଣି ଥରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ଆଜି ନବରଙ୍ଗପୁର ଜିଲ୍ଲାର 12 ଗୋଟି ହାଇସ୍କୁଲକୁ 5T school transformation project ଅଣ୍ଡରରେ, ଆମର ଅଧୀନରେ ଆଜି ରୂପାନ୍ତରିତ କରାଯାଇଛି ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ସେ 12 ଗୋଟି ସ୍କୁଲର ଲୋକାର୍ପଣ କରାଯାଇଛି। ଏବଂ ଏଇ ଯେଉଁ ସ୍କୁଲ ଗୁଡ଼ିକରେ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ସପୋର୍ଟେଡ଼ କ୍ଲାସରୁମ୍, ଶୌଚାଳୟ, ଏକଦମ ଆଧୁନିକ ଶୌଚାଳୟ, ସ୍କୁଲର ବାତାବରଣକୁ ପରିଷ୍କାର ଏବଂ ଭଲ ଭାବରେ ଶିକ୍ଷଣୀୟ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ଉଦ୍ୟମ ଏବଂ ସ୍କୁଲର ପରିବେଶକୁ ସବୁ ପ୍ରକାରର ଶିକ୍ଷାଭୂମି କରିବା ପାଇଁ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ, ଯେଉଁ ଚିନ୍ତାଧାରା, ସେଗୁଡ଼ାକ ଏଇ ଟ୍ରାନ୍ସଫର୍ମେସନ୍, ସ୍କୁଲ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ପ୍ରକାଶ ପାଇଛି। ଏବଂ ସରକାରଙ୍କର ଏଇଟା ପ୍ରଥମ ଦଫାରେ ନବରଙ୍ଗପୁର ଜିଲ୍ଲାରେ 12 ଗୋଟି ସ୍କୁଲ ରୂପାନ୍ତରୀକରଣ କରାଗଲା। ଆଉ ଦ୍ୱିତୀୟ ଦଫାରେ 79ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାରର ଆମେ ଉଦ୍ୟମ ଜାରି ରଖିଛୁ ସରକାରଙ୍କର ଏଇ ଯେଉଁ ବିରାଟ ଚିନ୍ତାଧାରାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା।
Panigrahi, RCD nodal government ହାଇସ୍କୁଲର ଛାତ୍ରୀ, ଦଶମ ଶ୍ରେଣୀରେ ପଢ଼ୁଛି। ଆଜି ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ଭିଡ଼ିଓ କନଫରେନ୍ସରେ କଥା ହେଲେ, ଆମ ସ୍କୁଲ ବିଷୟରେ ବହୁତ କିଛି ଯାହା ଉନ୍ନତି ହେଇଛି ତାହା ବିଷୟରେ ଜାଣିବାକୁ ଚାହିଁଲେ। ଏସବୁ ଉନ୍ନତି ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ 5T ସଚିବଙ୍କ ପାଇଁ ହିଁ ହେଇପାରିଛି ଏବଂ ଆମେ ଏବେ ନୂଆ ସ୍କୁଲରେ ପଢ଼ିଲା ପରେ ଆମକୁ ବହୁତ ଖୁସି ଅନୁଭବ ହେଉଛି ଏବଂ ପାଠ ପଢ଼ିବା ପାଇଁ ଆମର ଆଗ୍ରହ ମଧ୍ୟ ବଢ଼ିଯାଇଛି।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।